ମାଉସୀକୁ ମନ ଦେଲା ପୁତୁରା। ବୈଶାଳୀରେ ଅଜବ ପ୍ରେମର ଗଜବ କାହାଣୀ। ରାତି ଅଧରେ ଚୋରା ପିରତି ଧରି ପକାଇଲେ ଅଜା। ଶେଷରେ ମନ୍ଦିରରେ ହେଲା ବାହାଘର। ଦର୍ଶକ ବନ୍ଧୁ, ସମାଜଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ପ୍ରେମ ଅନ୍ଧ, ପ୍ରେମ ଶାଶ୍ୱତ, ଆଉ ପ୍ରେମ କୁଆଡ଼େ ସୀମା ଆଉ ସମ୍ପର୍କ ମାନେ ନା। ଏମିତି ଏକ ଅଜବ ପ୍ରେମର ଗଜବ କାହାଣୀ ଏବେ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସମ୍ପର୍କରେ ଯିଏ ହେବେ ରକ୍ତର ମାଉସୀ, ତାଙ୍କରି ପ୍ରେମରେ ପଡ଼ିଯାଇଥିଲା ପୁତୁରା। କେହି କିଛି ଜାଣିବା ଆଗରୁ ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ଗୁପ୍ତ ପ୍ରେମ ସମ୍ପର୍କ। ହେଲେ କୁହନ୍ତି ପରା, ପାପ ଲୁଚି ରହେ ନା। ରାତିର ଅନ୍ଧାରରେ ଚୋରା ପ୍ରେମିକ ସାଜି ମାଉସୀକୁ ଦେଖା କରିବାକୁ ପହଞ୍ଚି ଯାଇଥିଲା ପୁତୁରା। ଆଉ ତାପରେ ଯାହା ଘଟିଲା ତା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ତେବେ କେମିତି ଧରା ପଡ଼ିଲେ ଏହି ପ୍ରେମୀ ଯୁଗଳ ଆଉ କେମିତି ରଚାଗଲା ଏ ବାହାଘର, ଦେଖିବା ଏହି ସ୍ପେଶାଲ ରିପୋର୍ଟ। ଘଟଣାଟି ଘଟିଛି ପଡ଼ୋଶୀ ବିହାରର ବୈଶାଳୀ ଜିଲ୍ଲାରେ। ଏଠାରେ ସାମାଜିକ ରୀତିନୀତି ଏବଂ ସମ୍ପର୍କର ପବିତ୍ରତାକୁ ପଛରେ ପକାଇ ପ୍ରେମର ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି। ସମ୍ପର୍କରେ ଯିଏ ମାଉସୀ ଓ ପୁତୁରା, ସେମାନଙ୍କ ମଧ୍ୟରେ କିଛି ଦିନ ହେବ ଚାଲିଥିଲା କୁଆଡ଼େ ପ୍ରେମ ପ୍ରଣୟ। ପରିବାର ଲୋକଙ୍କ ଆଖିରେ ଧୂଳି ଦେଇ ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିଲେ। ହେଲେ ଲୋକ ଲଜ୍ଜା ଭୟରେ ଏହି ପ୍ରେମ କାହାଣୀକୁ ଚାରି କାନ୍ଥ ଭିତରେ ଲୁଚାଇ ରଖିଥିଲେ ଦୁହେଁ। ପ୍ରେମର ନିଆଁ ଏମିତି ଥିଲା ଯେ ପୁତୁରା ଆଉ ନିଜକୁ ଅଟକାଇ ପାରିନଥିଲା। ମାଉସୀକୁ ଭେଟିବା ପାଇଁ ରାତିର ଅନ୍ଧାରରେ ଚୁପଚାପ ଶ୍ୱଶୁର ଘର ଗାଁରେ ପହଞ୍ଚି ଯାଇଥିଲା ପୁତୁରା। ଦୁହେଁ ଲୁଚି ଛପି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ସେଠାରେ ଏଣ୍ଟ୍ରି ମାରିଥିଲେ ସ୍ୱୟଂ ଅଜା, ଅର୍ଥାତ୍ ଝିଅର ବାପା। ରାତି ଅଧରେ ରାଗି ଯାଇ ନିଜ ନାତି ଏବଂ ଝିଅକୁ ଏଭଳି ଅବସ୍ଥାରେ ଗୋଡ଼େଇ ଗୋଡ଼େଇ ଧରିଥିଲେ। ରାତି ଅଧରେ ଅଜାଙ୍କ ପାଟି ଶୁଣି ପୁରା ଗାଁ ଲୋକେ ମଧ୍ୟ ସେଠାରେ ରୁଣ୍ଡ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ରାତି ସାରା ହାଇଡ୍ରାମା ଚାଲିଥିଲା ଆଉ ତାପରେ ସକାଳୁ ବସିଥିଲା ପଞ୍ଚାୟତ। ଦୁହେଁ ପରସ୍ପରକୁ ଛାଡ଼ି ରହିପାରିବେ ନାହିଁ ବୋଲି ସିଧାସଳଖ କହିଦେଇଥିଲେ। ନିଜ ଜିଦ୍ରେ ଅଟଳ ରହିଥିଲେ। ସମ୍ପର୍କର ସବୁ ସୀମା ପାର ହୋଇସାରିଥିବାରୁ ଶେଷରେ ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ସହମତିରେ ଉଭୟଙ୍କୁ ସ୍ଥାନୀୟ ଏକ ମନ୍ଦିରକୁ ନିଆଯାଇଥିଲା। ସେଠାରେ ସମସ୍ତଙ୍କ ସମ୍ମୁଖରେ ପୁତୁରା ନିଜ ମାଉସୀ ମୁଣ୍ଡରେ ସିନ୍ଦୁର ପିନ୍ଧାଇ ସବୁଦିନ ପାଇଁ ତାଙ୍କୁ ନିଜର ପତ୍ନୀ କରିଛି। ଇଏ କଥା ସମାଜରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏଠି ମାଉସୀ ବାହା ହେଉଛି ପୁତୁରାକୁ, ପୁତୁରାକୁ ପୁଅ ବୋଲି କୁହାଯାଏ, କିନ୍ତୁ ସେଠି ଏମିତି ସମ୍ପର୍କ ଗଢ଼ି ଉଠୁଛି ଯାହାକୁ ଲୁଚାଇବା ପାଇଁ ଲୁଚି ଲୁଚି ଗୁପ୍ତ ସମ୍ପର୍କ ରଖୁଛନ୍ତି ଆଉ ଶେଷରେ ସିନ୍ଦୁର ଦିଆଯାଉଛି। ଏହି ଅଜବ ବିବାହର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଘୁରି ବୁଲୁଛି, ଭାଇରାଲ ହେଇସାରିଛି। ସାମାଜିକ ଦୃଷ୍ଟିକୋଣରୁ ଏହି ସମ୍ପର୍କକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ। ଏ ସମ୍ପର୍କ କ'ଣ ବୈଧ? ଏ ସମ୍ପର୍କ କ'ଣ ଆବଶ୍ୟକତା ଠାରୁ ଅଧିକ ନୁହେଁ? ଏ ସମ୍ପର୍କ ରହିବା କ'ଣ ଜରୁରୀ? ଏ ସମ୍ପର୍କ ଏକ ପାପ ସମ୍ପର୍କ ନୁହେଁ ତ? ପ୍ରେମୀ ଯୁଗଳ ସବୁ ବାଧାବିଘ୍ନକୁ ପାର କରି ଏକାଠି ହୋଇ ବେଶ ଖୁସି ଥିବା ଜଣାପଡ଼ିଛି। ସେମାନେ ଖୁସି ଅଛନ୍ତି, କିନ୍ତୁ ଏ ସମାଜ ଖୁସି ଅଛି ତ? ଏ ସମାଜର ଖୁସିକୁ ନେଇ ସେମାନେ ଚାଲିପାରିବେ ତ? ଏ ସମ୍ପର୍କକୁ ଅନ୍ୟମାନେ ଗ୍ରହଣ କରିପାରିବେ ତ? ଏ ସମସ୍ତ ପ୍ରଶ୍ନର ଉତ୍ତର ବୋଧହୁଏ ମିଳିପାରିବନି। ଆଗକୁ ଆଉ ଏକ ଅଧ୍ୟାୟ ନେଇ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।